Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ। ତ ଆଜକେ ଆମେ ଜ୍ୟାମିତିକ ଚିତ୍ରର ଅନୁପୂରକକୋଣ ଆଉ ପରିପୂରକକୋଣ କାଣା ହେଇଛି। ପିଲାମାନେ ଯେନ୍ ମାନେ ମୋର ଚ୍ୟାନେଲ କେ ନୂଆ ଅଛ, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ ଆଇକନ କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡିଓ ଅପଲୋଡ କରମି ତୁମମାନେ ପହଲା ନୋଟିଫିକେସନ ଟା ପହଞ୍ଚି ପାରବା। ଆଉ ଯେନ୍ ମାନେ ବି ଦେଖୁଛ, ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ଅନୁପୂରକକୋଣ କାହାକୁ କୁହାଯାଏ ଦେଖ, ଯେଉଁ କୋଣ ଦ୍ୱୟର ପରିମାଣ 90 ଡିଗ୍ରୀ ତାହାକୁ ପରସ୍ପର ଅନୁପୂରକକୋଣ କୁହାଯାଏ। ମାନେ କାଣା, ଦୁଇଟା କୋଣର ପରିମାଣ ଯଦି 90 ଡିଗ୍ରୀ ହେବା ତାହାକେ ଆମେ କାଣା କହମା? ଅନୁପୂରକକୋଣ କହମା। ମନେ କର ଏଇଟା ଗୋଟେ ସମକୋଣ ଆଉ ଏଇଟା ସାଧାରଣ ବାହୁ, ତାର ନାଁ ଦବା ଆମେ ABCD। ମାନେ ABC କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତ ABD plus DBC equal to କେତେ ହେବା? 90 ଡିଗ୍ରୀ ହେବା। ତ ଆମେ ଲେଖିଦେମା ମେଜରମେଣ୍ଟ କୋଣ ABD plus measurement କୋଣ DBC equal to କେତେ? 90 ଡିଗ୍ରୀ। ମାନେ କାଣା, ABD କୋଣର ଅନୁପୂରକକୋଣ କାଣା? DBC। Measurement କୋଣ ABC କୋଣର ଅନୁପୂରକକୋଣ କିଏ? ଅନୁପୂରକକୋଣ ମେଜରମେଣ୍ଟ କୋଣ DBC। ମାନେ ABD କୋଣ ପ୍ଲସ DBC କୋଣ ଇକ୍ୱାଲ ଟୁ କେତେ? 90 ଡିଗ୍ରୀ। ମାନେ କାଣା ଏଟା? ତାପରେ ଦେଖ, ପରିପୂରକକୋଣ କାହିଁ କହମା? ଯେଉଁ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ ତାହାକୁ ପରସ୍ପର ପରିପୂରକକୋଣ କୁହାଯାଏ। ମାନେ କାଣା, ଦୁଇଟା କୋଣର ପରିମାଣ ଯଦି 180 ଡିଗ୍ରୀ ହେବା ତାହାକେ ଆମେ କାଣା କହମା? ପରସ୍ପର ପରିପୂରକକୋଣ କହମା। ତ ଦେଖ, ଏଇଟା ଗୋଟେ ସରଳରେଖା ହେ, ତାର ଗୋଟେ ସାଧାରଣ ବାହୁ ନେମା, ତା ନାଁ ଦେମା ABCD। ମାନେ କାଣା, ABD କୋଣ ପ୍ଲସ DBC କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ତ କାଣା ମେଜରମେଣ୍ଟ କୋଣ ABD କୋଣ ପ୍ଲସ ମେଜରମେଣ୍ଟ କୋଣ DBC equal to କେତେ ଡିଗ୍ରୀ? 180 ଡିଗ୍ରୀ। ତ ଆମେ ଲେଖିଦେମା ମେଜରମେଣ୍ଟ କୋଣ ABD plus measurement କୋଣ DBC equal to କେତେ? 180 ଡିଗ୍ରୀ। ମାନେ କାଣା, ABD କୋଣର ପରସ୍ପର ପରିପୂରକକୋଣ କିଏ? DBC। Measurement କୋଣ ABD କୋଣର ପରିପୂରକକୋଣ କିଏ? ପରିପୂରକକୋଣ ମେଜରମେଣ୍ଟ କୋଣ DBC। ମାନେ କାଣା, ABD କୋଣର ପରିପୂରକକୋଣ DBC। Measurement କୋଣ ABD plus measurement କୋଣ DBC equal to କେତେ ଡିଗ୍ରୀ? 180। ଆମର ପ୍ରଶ୍ନ ଅଛି, ନିମ୍ନଲିଖିତ କୋଣମାନଙ୍କର ଅନୁପୂରକକୋଣର ପରିମାଣ ନିର୍ଣ୍ଣୟ କର। କେତେ କେତେ ଡିଗ୍ରୀ ଅଛି ଦେଖ, 6 ଡିଗ୍ରୀ, 15 ଡିଗ୍ରୀ, 29 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 75 ଡିଗ୍ରୀ। ତ ଅନୁପୂରକକୋଣ କାହିଁ କହମା? ଯେଉଁ କୋଣ ଦ୍ୱୟର ପରିମାଣ 90 ଡିଗ୍ରୀ ତାହାକେ ଆମେ ଅନୁପୂରକକୋଣ କହମା। ତ ଆମର 6 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 90 ମାଇନସ୍ 6 ଡିଗ୍ରୀ। ଯଦି ଆମେ 90ରୁ ମାଇନସ୍ କରିଦେମା ତ ଆମେ ଅନୁପୂରକକୋଣ ତାର ପାଇଯିମା। ତ 90 ରୁ 6 ଗଲେ କେତେ ହେବା? 84। ତ ଆମର 6 ଡିଗ୍ରୀର ଅନୁପୂରକକୋଣ 84 ଡିଗ୍ରୀ। ହେନା ଦେଖ, 15 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 90 ମାଇନସ୍ 15 ତମର କେତେ ହେବା? ଇକ୍ୱାଲ ଟୁ 75 ଡିଗ୍ରୀ। ତ 15 ଡିଗ୍ରୀର ଅନୁପୂରକକୋଣ କେତେ ହେବା? ଅନୁପୂରକକୋଣ 75 ଡିଗ୍ରୀ। ବୁଝି ହଉଛେ? ଆମେ ଯଦି 75 ପ୍ଲସ୍ 15 ଡିଗ୍ରୀ କର୍ମା ତ କେତେ ହେବା? 90 ଡିଗ୍ରୀ ହେବା। ତମର କାଣା କୋଣ ଦ୍ୱୟର ପରିମାଣ 90 ଡିଗ୍ରୀ ହଉଛେ, ତ ଏଇଟା କାଣା ହେବା? ଅନୁପୂରକକୋଣ ହେବା। ତାପରେ ଦେଖ, 29 ବୋଲେ କାଣା, 90 ଡିଗ୍ରୀ ମାଇନସ୍ 29 ଇକ୍ୱାଲ ଟୁ କେତେ ହେବା? 61 ଡିଗ୍ରୀ। ମାନେ କାଣା, 29 ର ଅନୁପୂରକକୋଣ 61 ଡିଗ୍ରୀ। ହେନା ଦେଖ, 30 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ତ କେତେ ହେବା? 60 ଡିଗ୍ରୀ। ତ କାଣା, 30 ଡିଗ୍ରୀର ଅନୁପୂରକକୋଣ 60 ଡିଗ୍ରୀ। ହେନା ଦେଖ, 45 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 90 ମାଇନସ୍ 45 ଡିଗ୍ରୀ ଇକ୍ୱାଲ ଟୁ କେତେ ହେବା? 45 ଡିଗ୍ରୀ। ତ କାଣା, 45 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 45। ଦେଖ, ନିମ୍ନଲିଖିତ କୋଣମାନଙ୍କର ପରିପୂରକକୋଣର ପରିମାଣ ନିର୍ଣ୍ଣୟ କର। ତମର କୋଣମାନଙ୍କର ପରିମାଣ ଦେଇଛେ 27 degree, 52 degree, 70 degree, 110 degree, 145 degree, 150 degree। ତ ଇ କୋଣମାନଙ୍କର ଆମେ ପରିପୂରକକୋଣ ନିର୍ଣ୍ଣୟ କର୍ମା। ପରିପୂରକକୋଣ କାहे କହେମା? ଯେଉଁ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ, ତାହାକେ ଆମେ ପରିପୂରକକୋଣ କହେମା। ତମେ କାଣା 180 ଡିଗ୍ରୀ ନୁ ମାଇନସ କର୍ମା। ତ 27 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 180 degree minus 27 degree, ତ କେତେ ହେବା? ମାଇନସ କଲେ କେତେ ହେବା? 153 ଡିଗ୍ରୀ। ତ କାଣା 27 ର ପରିପୂରକକୋଣ କେତେ? 153 ଡିଗ୍ରୀ। ମାନେ କାଣା 27 plus 150 equal to 180 ହଉଛେ। ତ କାଣା ସେଥିଲାଗି ଏଇଟା ପରସ୍ପର ପରିପୂରକକୋଣ ଆନ୍। ନେକ୍ସଟ ଦେଖ, 52 degree, 52 degree equal to କେତେ ହେବା? 180 degree minus 52 degree equal to କେତେ ହେବା? 180 ଡିଗ୍ରୀ ନୁ 52 ଡିଗ୍ରୀ ମାଇନସ କଲେ କେତେ ହେବା? 128 ଡିଗ୍ରୀ। ତ କାଣା 52 ଡିଗ୍ରୀର ପରିପୂରକକୋଣ କେତେ ହେବା? 128 ଡିଗ୍ରୀ। ନେକ୍ସଟ ଦେଖ, 70 ଡିଗ୍ରୀର ପରିପୂରକକୋଣ କେତେ ହେବା? 70 degree equal to 180 minus 70 କହିଦେମା, ତ କେତେ ହେବା ଦେଖ, 110 ଡିଗ୍ରୀ। ତ 70 ଡିଗ୍ରୀର ପରିପୂରକକୋଣ କେତେ ହେବା? 110 ଡିଗ୍ରୀ। ନେକ୍ସଟ ଦେଖ, 110 ଡିଗ୍ରୀର ପରିପୂରକକୋଣ କେତେ ହେବା? 180 degree minus 110 degree, ତ କେତେ ହେବା ଦେଖ, 70 ଡିଗ୍ରୀ ହେବା। ମାଇନସ କରିଦେଲେ ତମର କାଣା 110 ଡିଗ୍ରୀର ପରିପୂରକକୋଣ କେତେ ହେବା? 70 ଡିଗ୍ରୀ। ତାପରେ ଦେଖ, 145 ଡିଗ୍ରୀ ଅଛେ, ତ କେତେ ହେବା? 145 ଡିଗ୍ରୀର ଅନୁପୂରକକୋଣ କେତେ ହେବା? 180 minus 145 degree equal to କେତେ ହେବା? 35 ଡିଗ୍ରୀ। ତ 145 ଡିଗ୍ରୀର ପରିପୂରକକୋଣ 35 ଡିଗ୍ରୀ। ନେକ୍ସଟ ଦେଖ, 150 ଡିଗ୍ରୀ ଅଛେ, ତାର ପରିପୂରକକୋଣ ବାହାର କର୍ମା। 150 ଡିଗ୍ରୀର ପରିପୂରକକୋଣ କେତେ ହେବା? 180 degree minus 150 degree, minus କରିଦେମା ତ କେତେ ହେବା? 30 ଡିଗ୍ରୀ। ତ କେତେ ହେବା? 150 ଡିଗ୍ରୀର ପରିପୂରକକୋଣ 30 ଡିଗ୍ରୀ। ବୁଝିପାରିଲ? ଯଦି ଭିଡିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ କର ଆଉ ବହୁତ ମାତ୍ରାରେ ସେୟାର କର। Thanks for watching my video.